ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକର ଗଛ କାହାଣୀ ପଦ୍ୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତେବେ ଆସ, ଆଉ ହେଳା ନକରି ଆଲୋଚନା କରିବା। ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ମୋର ତୁମେମାନେ ଦେଖିବାକୁ ପାଇପାରିବ। ତାହେଲେ ଦେଖିବା କ'ଣ ଦେଇଛି, ଆସ କଥା ହେବା। 1 ନମ୍ବର ଦେଖ, ଗଛଟି ନରମ ଗଳାରେ କାହାକୁ କହୁଛି? ଉତ୍ତର ହେବ, ଗଛଟି ନରମ ଗଳାରେ ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଉତ୍ତର ହେଉଛି, ଜନ୍ମକାଳରୁ ଗଛଟି ଖରା, ବର୍ଷା, ଶୀତ, କାକର ଆଦି ସହି ଆସିଛି। 3 ନମ୍ବର, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛ ଆମ ପାଇଁ ତା'ର ଫୁଲ, ଫଳ, ପତ୍ର, ମୂଳ ଓ ବକଳ ଆଦି ସାଇତି ରଖିଛି। ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କହିବା ଉଚିତ? ଉତ୍ତର ହେବ, ଗଛର ଭାଷାରେ ଆମେ କର୍ମକୁ ମୂଳମନ୍ତ୍ର କରିବା ଉଚିତ। କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଗଛଟିକୁ ନ ହାଣିବା ପାଇଁ ଗଛଟି ଅନୁରୋଧ କରିଛି।
କ ନମ୍ବର ଦେଖ, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ଦେଖ, ଜୀବନସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଚରମପଥ, ଧରମପଥ, କରମପଥ, ମରମପଥ। ତାହେଲେ କ'ଣ ହେବ? କରମପଥ।
2 ନମ୍ବର ଦେଖ, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଅପସନ୍ ଦେଇଛି, ଡାଳପତ୍ରକୁ ଧରି, ବକଳ ହୃଦୟ ଚିରି, ଅନ୍ତର ଫେଡ଼ି, ବିରାଟ ଆକାର କରି। ତାହେଲେ କ'ଣ ହେବ ଉତ୍ତର? ଉତ୍ତର ହେବ ବକଳ ହୃଦୟ ଚିରି। ତାପରେ ଦେଖିବା 3 ନମ୍ବର, ଜଗତ ହିତରେ କ'ଣ କରିବା ଉଚିତ? ଜଗତ ହିତରେ ଗଛ ଲଗାଇବା ଉଚିତ। ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? 4 ନମ୍ବର ଦେଖ, କର୍ମକୁ, ଧର୍ମକୁ, ଜନ୍ମକୁ, ସେବାକୁ। ତାହେଲେ କ'ଣ ହେବ ଉତ୍ତର? କର୍ମକୁ। 5 ନମ୍ବର ଦେଖ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଏକଥା କିଏ କହିଛି? କବି କହିଛନ୍ତି, ପିଲାଟି କହିଛି, ଧରଣୀ କହିଛି, ଗଛ କହିଛି। କିଏ କହିଛି? ଗଛ କହିଛି। ଗଛ କେବେ କାହା ସହ କଥା ହେବାର ତୁମେ ଜାଣିଛ? ଜାଣିଛ କି ପିଲାମାନେ? ନାହିଁ। ତୁମେ କେବେ ଗଛ ସହ କଥା ହୋଇଛ କି? ନା, ଆମେ କେବେ ଗଛ ସହ କଥା ହେଇନେ। ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ହଁ ପିଲାମାନେ, ଗଛମାନେ ବି ଆମେ ଯେମିତି କଥା ହେଉନା, ଗଛମାନେ ବି ସେମିତି ପରସ୍ପର ସହ ତାଙ୍କ ନିଜ ନିଜ ଭିତରେ ସେମାନେ କଥା ହୁଅନ୍ତି। ତାପରେ ଦେଖ ଗ ନମ୍ବର, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ? ତୁମେ ଯଦି ଗଛଟିଏ ହୋଇଥିବ, ତାହେଲେ ତୁମେ ଲେଖିବ, ମୁଁ ଯଦି ଗଛଟିଏ ହୋଇଥିବି, ତାହେଲେ ମୁଁ ମୋ ବନ୍ଧୁ ଗଛ ସହ କଥା ହେବି ଯେ ଦେଖ ଗଛ ଭାଇ, ଏ ପୃଥିବୀରେ ଯେଉଁ ଲୋକମାନେ ଅଛନ୍ତି ଆମର କେତେ ଯତ୍ନ ନେଉଛନ୍ତି, ଆମ ମୂଳରେ ପାଣି ଦେଉଛନ୍ତି, ଖତ ସାର ଆଦି ଦେଉଛନ୍ତି, ଆମର ଯତ୍ନ ନେଉଛନ୍ତି, କିଭଳି ସୂର୍ଯ୍ୟକିରଣ ଠିକ୍ ଭାବରେ ଆମ ଉପରେ ପଡ଼ିପାରିବ ସେ ଉପରେ ଧ୍ୟାନ ଦେଉଛନ୍ତି। ମଣିଷମାନେ କେତେ ଭଲ। ତେଣୁ ଆମେ ଆଗକୁ ବଢ଼ି ଫୁଲ, ଫଳ, ପତ୍ର ଆଦି ତାଙ୍କୁ ଦେବା ଆଉ ଛାଇ ଦେବା। ତାପରେ ଦେଖ ପିଲାମାନେ, 2 ନମ୍ବର, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ମନ ବଳାଇଛ, ଆପତ୍ତି ମୋର ନାହିଁ। ଉପରେ ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ଖ ନମ୍ବର ଦେଖ, ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକିଗଲା, ତୁମେ ବି ଅଟକିଗଲ। ପରସ୍ପର କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ସକାଳେ ତୁମେ ବୁଲୁଥିଲ, ତୁମେ ଲେଖିବ ଏପରି ଯେ ସକାଳେ ତୁମେ ବୁଲୁଥିଲ, ହାତୀ ଛୁଆ ତୁମକୁ ଚାହିଁଲା, ତୁମେ ମଧ୍ୟ ହାତୀ ଛୁଆକୁ ଚାହିଁଲ। ତାପରେ ତୁମେ ହାତୀ ଛୁଆକୁ ଦେଖିଲା ପରେ ଡରିଗଲ ଓ ହାତୀ ଛୁଆଟି ତୁମ ପାଖକୁ ଆସି ତା ଶୁଣ୍ଢଟିକୁ ଲେଖିବ ଯେ ମୁଁ ହାତୀ ଛୁଆଟିକୁ ପ୍ରଥମେ ଦେଖିଲି ଆଉ ଡରିଗଲି ଓ ହାତୀ ଛୁଆଟି ମୋ ପାଖକୁ ଆସି ତା ଶୁଣ୍ଢଟିକୁ ମୋ ଉପରେ ସ୍ନେହରେ ରଖିଦେଲା। ତାପରେ ମୋର ଡର ଛାଡ଼ିଗଲା। ମୁଁ ମଧ୍ୟ ସ୍ନେହରେ ତାକୁ ଆଉଁସି ଦେଲି ଓ କିଛି ଡାଳପତ୍ର ଆଣି ତାକୁ ଖାଇବାକୁ ଦେଲି। ସେ ଖାଇଲା। ହାତୀ ଛୁଆଟି ମୋତେ କହିଲା, ଆଜିଠାରୁ ତୁମେ ମୋର ବନ୍ଧୁ ହେଲ। ତାପରେ ମୁଁ ତାକୁ କହିଲି, ହଉ ଠିକ୍ ଅଛି ହାତୀ ଭାଇ, ମୁଁ ତୋ ପାଖକୁ ପୁଣି ଆସିବି, ଆମେ ସାଙ୍ଗ ହୋଇ ବୁଲିବା। କବିଙ୍କ ଦୃଷ୍ଟିରେ ଗଛଟି କହୁଛି, ଇଏ କ୍ଷୀର ନୁହେଁ, ଏଇ ଯେଉଁ କ୍ଷୀର ବାହାରୁଛି, ଇଏ ହେଉଛି କ'ଣ ନା ଗଛର ଆଖିର ଲୁହ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଆମ ପରିବେଶରେ ଆମେ ଯଦି ପ୍ରଚୁର ପରିମାଣରେ ଗଛ ଲଗାଇବା, ତାହେଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। ଗଛ ଲଗାଇବା ଦ୍ୱାରା ସବୁ ପ୍ରକାରର ଭାରସାମ୍ୟ ରକ୍ଷା ହୋଇପାରିବ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତାହେଲେ ଏଠାରେ ଗଛଟି କ'ଣ କହୁଛି? ତୁମେ, ମୋର କିଛି ଆପତ୍ତି ନାହିଁ, ତୁମେ ମୋ ଫଳ ଯେତେ ପାରୁଛ ଖାଇପାର, କିନ୍ତୁ ତୁମେ ମୋ ଆଗରେ ଶପଥ କର ଯେ ତୁମେ କେବେ ବି ଗଛକୁ କ'ଣ ହାଣିବ ନାହିଁ। 4 ନମ୍ବର ଦେଖ, କରମକୁ ମୂଳ ମନ୍ତର କରିଣ, ପର ଉପକାର କର। ଲିଭି ଯାଇଛି ତଳ ଧାଡ଼ିଟା ପିଲାମାନେ। ତାହେଲେ କ'ଣ ହେବ ନା ଗଛଟି କହୁଛି, ନିଜ କର୍ମକୁ ଜୀବନର ମୂଳ ମନ୍ତ୍ର କରି ସବୁ ପ୍ରାଣୀଙ୍କର ଉପକାର କରିବା। ଭାଷାର କଥା କ। ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକୁ ଲେଖ। ନମୁନାଟିଏ ଦିଆଯାଇଛି। 1 ନମ୍ବର କ ସ୍ତମ୍ଭ ଦେଇଛି, ଏପଟେ ଦେଖ ଖ ସ୍ତମ୍ଭ ଦେଇଛି। ଏଠି ଦେଇଛି, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ତାହେଲେ ଆମେ ଲେଖିବା ଏପଟେ ତାର ଭାବାର୍ଥ କ'ଣ ହେବ ନା ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋର ନାହିଁ। ସେମିତି 2 ନମ୍ବର ଦେଇଛି, ଗଛର ଆଖିରୁ ଲୁହର ଧାର ବହୁଛି। ତାହେଲେ କ'ଣ ହେବ?
କ୍ଷୀର ନୁହେଁ ଏ ତ ଲୋତକ ଧାରରେ ନୟନୁ ଝରଇ ଲୁହ।
ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଏହାର ଉତ୍ତର ହେବ, ଆଜି ସିନା ମୋତେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ। ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। 5 ନମ୍ବର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଉତ୍ତର ହେବ, ଧରଣୀ ହସିଲେ ଆମ ପରିବେଶ ହତଶ୍ରୀ ହେବ ନାହିଁ। ଦୁଃଖରେ ମୋ ପ୍ରାଣ ଜଳିଯାଉଛି, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ରୁହେ। ଦେଖ ପିଲାମାନେ, ଅକ୍ଷର ସଜାଡ଼ି ଶବ୍ଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ସଜାଡ଼ିକି ଅକ୍ଷର ଗୁଡ଼ିକ ଦେଇଛି, ଆମେ କ'ଣ କରିବା? ସଜାଡ଼ିକି ଲେଖିବା। ଦେଇଛି ନବଜ ଗୋଟେ ଦେଇଛି, ଯେମିତି ଜୀବନ, ସେମିତି।
ସେମିତି ଦେଇଛି ଦେଖ, ତଗଜ କ'ଣ ହେବ? ଜଗତ। ତାପରେ ଲୋତକ, କତଲର ହେଉଛି ଲୋତକ, ରଧଣର ହେଉଛି ଧରଣୀ, ନବ ସର ହେଉଛି ସୂଚନା, କର ପୌର ହେବ ଉପକାର, ସମକବର ହେବ ସବୁଜିମା। ସମାନ ଅର୍ଥକୁ ଖୋଜିଣ ଲେଖ। ତାହେଲେ ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଗଛ ଦେଇଛି। ହେଲେ ଗଛର ସମାନ ଅର୍ଥ କ'ଣ ହେବ? ବୃକ୍ଷ ହେବ ଆଉ ପାଦପ ହେବ। ପତ୍ରର ହେବ ଦଳ ପଲ୍ଲବ। ଆଉ ଲୁହର ହେବ ଦେଖ କ'ଣ ନା ଲୁହର ହେବ ଲୋତକ ଅଶ୍ରୁ, ଆଖିର ହେବ ନୟନ ଚକ୍ଷୁ। ଶପଥର କ'ଣ ହେବ ଦେଖ ପିଲାମାନେ, କ'ଣ ହେବ ନା ପ୍ରତିଜ୍ଞା। ତାପରେ ଦେଖ ଗ ନମ୍ବର, ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି, କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ତାହେଲେ ଡାଳକୁ ମୋହର, ଡାଳକୁ ମୋହର କ'ଣ କେଉଁ ଗୋଟାକୁ ଆମେ ଯୋଡ଼ିବା? କ'ଣ କରିବା? ଡାଳକୁ ମୋହର ଟାଣି ନେଉଥାନ୍ତି, 4 ନମ୍ବରଟା ହେବ। 2 ନମ୍ବର ଦେଖ, କ୍ଷୀର ନୁହେଁ ଏତ, କ୍ଷୀର ନୁହେଁ ଏତ କ'ଣ ହେବ? ଲୋତକର ଧାରା, 8 ନମ୍ବର। ଗଛ ଲଗାଇବା ଫୁଲ ଫଳ ସାଇତିଛି, 6 ନମ୍ବର ହେବ। ତାପରେ ପର ଉପକାର କ'ଣ ହେବ? ମୂଳ ମନ୍ତ୍ର ହେବ। ଜନମ କାଳରୁ, ଜନମ କାଳରୁ କ'ଣ ହେବ? ଝଡ଼ ବରଷା ସହିଛି, 5 ନମ୍ବର ହେବ। ଜଗତ ହିତରେ, ଜଗତ ହିତରେ କ'ଣ ହେବ? ଗଛ ଲଗାଇବା ଦରକାର। ଧରଣୀ ହସିଲେ ଆମ ପରିବେଶ ହସିବ, 1 ନମ୍ବର। ଏ ରୂପ ମୋହର କ'ଣ ହେବ? 9 ନମ୍ବର, ସାଧନାର ଫଳ, ଫଳ ଖାଇକି ଶପଥ କରିବା, 3 ନମ୍ବର। ଛାଇରେ ଆସରା ଦେଇଛି କ'ଣ? ହୃଦୟ ବକଳ ଚିରି, 10 ନମ୍ବରଟା। ତାହେଲେ ତାକୁ ସମସ୍ତେ ବୁଝିପାରିଲ। ତା ପରବର୍ତ୍ତୀ ଦେଖ, ନମ୍ବର, ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହେଇଛି। ତାହେଲେ ଭଉଣୀ ଭାଇ ହେଇଛି। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କୁହନ୍ତି। ଏଥର ତୁମ ବହିରେ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ଯୋଡ଼ି ଶବ୍ଦ ଆଉ କେତୋଟି ଲେଖିବା? କ'ଣ ଲେଖିବା ନା ଫୁଲ ଫଳ, ଯେମିତିକି ହେବ ଡାଳ ପତ୍ର, ଚେର ମୂଳ। ହେବ ନାହିଁ ହତଶିରୀ। ରେଖାଙ୍କିତ ପଦ୍ୟଟିକୁ ଦେଖ। ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏଇଭଳି ଆଉ କେତେକ ପଦ୍ୟ ରୂପ କବିତାରେ ରହିଛି, ତୁମେ ସେଗୁଡ଼ିକ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଖ ସ୍ତମ୍ଭରେ ଲେଖ। ତାହେଲେ ଦେଖ, ଦେଇଛି ହତଶିରୀ, ଏପଟେ ଗଦ୍ୟ ରୂପ ଦେଇଛି କ'ଣ? ହତଶ୍ରୀ। ତାହେଲେ ସେମିତି ଆମେ ଲେଖିବା କ'ଣ? ମନ୍ତର, ତାର ହେବ କ'ଣ? ମନ୍ତ୍ର। ପରାଣର ପ୍ରାଣ, ଇରିଷାର ଈର୍ଷା, ଜନମର ଜନ୍ମ, କରମର କର୍ମ, ପତରର ପତ୍ର। ତାହେଲେ ପିଲାମାନେ, ଆଜିର ଭିଡ଼ିଓ ତ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ପାଠ ଗୁଡ଼ିକ ଖାତାରେ ସବୁ କରି ରଖିବ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଭୁଲିବ।